ନମସ୍କାର। ସ୍ୱଳ୍ପ ନୋଟିସରେ ଆପଣ ଆସି ପହଞ୍ଚିଛନ୍ତି। ଏ ବାର୍ତ୍ତାକୁ ନେଇକରି ଅନେକ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଉଦ୍ୟମ କରିବେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ କେବଳ ଆମେ ନୁହେଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟିଏ ବଡ଼ ଗୋଷ୍ଠୀ ବିଶ୍ୱାସ କରନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ପାଇଁ ବେଶୀ ବ୍ୟାକୁଳ, କାମ ପାଇଁ ଯେତିକି ନୁହେଁ। ତାଙ୍କର ଉଦ୍ଦେଶ୍ୟ ଯେ ପ୍ରଚାରଟି କେମିତି ବହୁତ ବେଶୀ ହଉ। ବିଶେଷ କରି ଯେଉଁ ସବୁ ବିଷୟ ଓଡ଼ିଶା ସାଙ୍ଗରେ ସଂଶ୍ଳିଷ୍ଟ, ସେ ବିଷୟ ଗୁଡ଼ିକରେ ତାଙ୍କର ଆମେ ସଦାବେଳେ ଦେଖିଛୁ ଯେ ଗୋଟେ ଉଦ୍ୟମ ରହିଥାଏ ଯେ କେମିତି ପ୍ରଚାର ବହୁତ ହେବ, କିନ୍ତୁ କାମ ଉପରେ ଧ୍ୟାନଟି ସେତେ ବେଶୀ ନଥାଏ। ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ 5 ତାରିଖ ଦିନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନୋଟିଫିକେସନ ଦ୍ୱାରା ସର୍ବସାଧାରଣଙ୍କୁ ସୂଚେଇଲେ ଯେ ସପ୍ତମ ଶତାବ୍ଦୀର ମନ୍ଦିର ପ୍ରଭୁ କପିଳେଶ୍ୱର ମନ୍ଦିରଙ୍କର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇକୁ ଦାୟିତ୍ୱ ଦିଆଗଲା ଏବଂ ସେ ସନ୍ଦର୍ଭରେ ଗୋଟେ ନୋଟିଫିକେସନ କଲଚର ମିନିଷ୍ଟର ନୋଟିଫାଇ ମଧ୍ୟ କଲେ। ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ପଟେ ନୋଟିଫିକେସନ 5 ତାରିଖରୁ ହେଇଗଲାଣି, କିନ୍ତୁ 9 ମେ 2023କୁ ଆଶ୍ଚର୍ଯ୍ୟଜନକ ଭାବେ ନୋଟିଫିକେସନ ହେଇଥିବା ସତ୍ତ୍ୱେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି ଲେଖୁଛନ୍ତି ପୁଣି ଥରେ କଲଚର ମିନିଷ୍ଟରଙ୍କୁ ଯେ ଆପଣ ଏଏସ୍ଆଇ କେମିତି ୟାକୁ ଟେକ୍ ଓଭର କରୁ ଆଉ ଟେକ୍ ଓଭର କରି ରକ୍ଷଣାବେକ୍ଷଣ କରୁ, ଆପଣ ସେ ଦିଗରେ ଆପଣ ଜିନିଷଟିକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଗୋଟେ ଘଟଣା ଘଟି ସାରିଛି। 5 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଯିଏ ସଂସ୍କୃତି ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ନୋଟିଫିକେସନ କରିସାରିଲେଣି ଯେ ଏଏସ୍ଆଇ ଦାୟିତ୍ୱ ନେଉଛି କପିଳେଶ୍ୱର ମନ୍ଦିରର। କିନ୍ତୁ 9 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗେଇ ଆସି ପୁରା ଧୁମଧାମରେ ପ୍ରଚାର କରେଇ ଚିଠି ଲେଖିଲେ ଯେ ନାଇଁ, ସଂସ୍କୃତି ମନ୍ତ୍ରୀ କେମିତି ଏଇଟାକୁ ଏଏସ୍ଆଇ ଫୋଲ୍ଡକୁ ନିଅନ୍ତୁ, ସେ ତାଙ୍କର ପ୍ରଚାର ବେଶୀ, କପିଳେଶ୍ୱର ଗୋଟେ ବାହାନା, ସେଇଟାକୁ ସୂଚେଇ ଦେବା ପରି ଆମକୁ ଲାଗିଲା। ଆପଣ ଜାଣିଥାନ୍ତୁ ଯେ ବିଭିନ୍ନ ସମୟରେ ଏ ଯେଉଁ ପ୍ରଚାର ପାଇଁ ବ୍ୟଗ୍ର କେନ୍ଦ୍ରମନ୍ତ୍ରୀ, ଯଦି ଏ କ୍ଷେତ୍ରରେ ଥରେ ମାତ୍ର ସିଏ ପଚାରିଥାନ୍ତେ ତାଙ୍କର ଯିଏ କଲିଗ, କାହିଁ ଗୋଟେ କ୍ୟାବିନେଟରେ ଦୁଇ ଜଣ ଯାକ ସାଥୀ ମନ୍ତ୍ରୀ, ଜଣେ ମନ୍ତ୍ରୀ ଗୋଟେ ବିଭାଗର ଓଡ଼ିଶା ସନ୍ଦର୍ଭରେ ତାକୁ ଅଲରେଡ଼ି ନୋଟିଫିକେସନ ହେଇସାରିଲାଣି ଯେ ଏଏସ୍ଆଇ ତାକୁ ରକ୍ଷଣାବେକ୍ଷଣ କରିବ, କିନ୍ତୁ ଆମର ଏତେ ପବ୍ଲିସିଟି କ୍ରେଜ୍ ୟୁନିୟନ କେନ୍ଦ୍ରମନ୍ତ୍ରୀ ମାନେ ଯିଏ ଏତେ ବ୍ୟାକୁଳ ନିଜର ପ୍ରଚାର ଆଉ ପ୍ରସାର ପାଇଁ, ସେ ଆଉ ଥରେ ତାକୁ ଚିଠି ଲେଖୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକ ହସା ତ ହଉଛନ୍ତି ଖାଲି ସେତିକି ନୁହେଁ, ସବୁ ଜାଗାରେ ଲୋକେ ବର୍ତ୍ତମାନ ତାକୁ ନେଇକିରି ହସୁଛନ୍ତି ମଧ୍ୟ ଯେ ଏ ଜିନିଷ ଗୋଟେ କେନ୍ଦ୍ରୀୟ ସ୍ତରରେ ଏଇଟା କେମିତି ହବ। ଆପଣ ଭାବନ୍ତୁ ଯେ କପିଳେଶ୍ୱର କ୍ଷେତ୍ରରେ କେବଳ ନୁହେଁ, ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ କେନ୍ଦ୍ରମନ୍ତ୍ରୀ ଇଚ୍ଛା କରୁଛନ୍ତି ଯେ ବେଶୀ ପବ୍ଲିସିଟି, କାମ କିନ୍ତୁ ସେଇ ପରିମାଣରେ ନୁହେଁ। ମୁଁ ଭାବୁଛି ଆମେ ଗୋଟେ ଛୋଟିଆ ଅତ୍ୟନ୍ତ ସନ୍ତର୍ପଣର ସହ ଆମେ ରିକ୍ୱେଷ୍ଟ କରିବୁ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏତେ ବ୍ୟାକୁଳ ନ ହେଇକିରି ଯଦି ଆବଶ୍ୟକତା ଅଛି, କେତେବେଳେ କେମିତି କେମିତି କାମ କରାଯାଏ, ଥରେ ମାତ୍ର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କଠୁ ପଚାରନ୍ତୁ ଏବଂ ବୁଝନ୍ତୁ ଯେ କାମ କେମିତି କରାଯାଏ, ପ୍ରଚାର ପାଇଁ ବେଶୀ ନା କାମ କରାଯାଏ। ଏ ଜିନିଷ ମୋତେ ଲାଗୁଛି ସେ ସିରିୟସଲି ଗୋଟେ କଣ୍ଟେମ୍ପଲେଟ୍ କରିବେ। ଧନ୍ୟବାଦ।